ପାଖେଇଲାଣି ଭୀଷଣ ବାତ୍ୟା। ଆଉ କିଛି ସମୟ ପରେ ଲ୍ୟାଣ୍ଡଫଲ୍ କରିବ ବାତ୍ୟା ମିଗଜୋମ୍। ଆଜି ମଧ୍ୟାହ୍ନରେ ଆନ୍ଧ୍ରପ୍ରଦେଶର ବାପଟାଲାରେ ଛୁଇଁବ ସ୍ଥଳଭାଗ। ବାତ୍ୟା ସ୍ଥଳଭାଗ ଛୁଇଁବା ବେଳେ ପବନର ବେଗ ସର୍ବାଧିକ ଘଣ୍ଟା ପ୍ରତି 90ରୁ 100 କିଲୋମିଟର ରହିପାରେ। ସେହିପରି ଝଟକା ପବନର ବେଗ 110 କିଲୋମିଟର ରହିପାରେ। ଦକ୍ଷିଣ ଆନ୍ଧ୍ର ଉପକୂଳରେ ବାତ୍ୟା ଲ୍ୟାଣ୍ଡଫଲ୍ କରିବା ପରେ ଉତ୍ତର ପୂର୍ବ ଦିଗକୁ ରିକଭରି କରିବ, କ୍ରମଶଃ ଦୁର୍ବଳ ମଧ୍ୟ ରହିବ। ଆସନ୍ତାକାଲି ଦକ୍ଷିଣ ଓଡ଼ିଶା ନିକଟବର୍ତ୍ତୀ ହେବା ସମୟରେ ସୁଦୃଶ୍ୟ ଲଘୁଚାପ କ୍ଷେତ୍ରରେ ପରିଣତ ହୋଇଯିବ। ବାତ୍ୟା ପାଇଁ ତାମିଲନାଡୁର 8ଟି ଜିଲ୍ଲାରେ ସମସ୍ତ ସ୍କୁଲ ଅଫିସକୁ ଛୁଟି ଘୋଷଣା କରାଯାଇଛି। ଚେନ୍ନାଇରେ 5 ଜଣଙ୍କ ମୃତ୍ୟୁ ହୋଇଛି। ତେଲେଙ୍ଗାନାର ବିଭିନ୍ନ ଜିଲ୍ଲାରେ ବର୍ଷା ସହ ପବନ ଲାଗି ରହିଛି। ବାତ୍ୟା ପ୍ରଭାବରେ ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି, ଗଞ୍ଜାମରେ ପ୍ରବଳ ବର୍ଷା ନେଇ ଅରେଞ୍ଜ ଆଲର୍ଟ ଜାରି ହୋଇଛି। ସେହିପରି 4 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି ହୋଇଛି। ବର୍ଷା ସହ ଘଣ୍ଟା ପ୍ରତି 50ରୁ 60 କିଲୋମିଟର ବେଗରେ ପବନ ବହିପାରେ। ବାତ୍ୟା ମିଗଜୋମ୍କୁ ନେଇ ଆନ୍ଧ୍ରରେ ହାଇ ଆଲର୍ଟ ଜାରି କରାଯାଇଛି। ଆନ୍ଧ୍ରପ୍ରଦେଶର 8 ଜିଲ୍ଲାରେ ବ୍ୟାପକ କ୍ଷତି ଆଶଙ୍କା କରି ଆଲର୍ଟ ଜାରି କରାଯାଇଛି। ଏହି 8 ଜିଲ୍ଲା ହେଲା ତିରୁପତି, ନେଲୋରା, ପ୍ରକାଶମ, ବାପତାଲା, କ୍ରିଷ୍ଣା, ୱେଷ୍ଟ ଗୋଦାବରୀ, କୋନାସୀମା ଓ କାକିନାଡା। ଏହିସବୁ ଜିଲ୍ଲାରେ ସ୍କୁଲ ଓ କଲେଜ ବନ୍ଦ ଘୋଷଣା କରିଛନ୍ତି ଆନ୍ଧ୍ର ସରକାର। ସେପଟେ ମିଗଜୋମ୍ ପ୍ରଭାବରେ ଉବୁଟୁବୁ ହେଉଛି ଚେନ୍ନାଇ ସହର। ବାତ୍ୟା ମିଗଜୋମ୍ ପ୍ରଭାବରେ ଉତ୍ତର ତାମିଲନାଡୁ ଓ ଦକ୍ଷିଣ ଆନ୍ଧ୍ରପ୍ରଦେଶରେ ପ୍ରବଳ ବର୍ଷା ଜାରି ରହିଛି। ରାସ୍ତାରେ ସୋଲ ଭଳି ଭାସିଯାଉଛି କାର୍। ଆପାର୍ଟମେଣ୍ଟ ସାମ୍ନାରେ ପାର୍କିଂ କରାଯାଇଥିବା କାରଗୁଡ଼ିକ ବର୍ଷା ପାଣିରେ ଭାସି ଯାଇଥିଲା। ବିଭିନ୍ନ ତଳିଆ ଅଞ୍ଚଳରେ ଲୋକଙ୍କ ଘରେ ପାଣି ପଶିଯାଇଛି। ବିଭିନ୍ନ ସ୍ଥାନରେ ଗଛ ମଧ୍ୟ ଭାଙ୍ଗି ପଡ଼ିଥିବା ଦେଖାଦେଇଛି। ବର୍ଷା ପବନ ଯୋଗୁଁ ସହରରେ ବିଦ୍ୟୁତ ଓ ଜଳ ଯୋଗାଣ ବାଧାପ୍ରାପ୍ତ ହୋଇଛି। ରାସ୍ତାରେ ଫସିଯାଇଛି ଆମ୍ବୁଲାନ୍ସ। ରବିବାର ସନ୍ଧ୍ୟାରୁ ପ୍ରବଳ ବର୍ଷା ଲାଗି ରହିଛି। 24 ଘଣ୍ଟାରେ ଚେନ୍ନାଇରେ 166 ମିଲିମିଟରରୁ ଅଧିକ ବର୍ଷା ରେକର୍ଡ ହୋଇଛି। ବର୍ଷା ଓ ପବନରେ 5 ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ରିଲିଫ ଓ ଉଦ୍ଧାର କାର୍ଯ୍ୟରେ ଏନ୍ଡିଆର୍ଏଫ୍ ସହ ସେନା ମଧ୍ୟ ସାମିଲ ହୋଇଛି। ଲୋକଙ୍କୁ ଘରୁ ନ ବାହାରିବାକୁ ଆପିଲ କରିଛନ୍ତି ତାମିଲନାଡୁ ମୁଖ୍ୟମନ୍ତ୍ରୀ। 162ରୁ ଅଧିକ ରିଲିଫ କ୍ୟାମ୍ପ କରାଯାଇଥିବା ବେଳେ ସ୍ୱତନ୍ତ୍ର ହେଲ୍ପଲାଇନ୍ ନମ୍ବର ଜାରି କରିଛନ୍ତି ରାଜ୍ୟ ସରକାର। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।